ନମସ୍କାର, ଆପଣମାନଙ୍କୁ ସୁଶ୍ରୀସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗୋଟେ ମାଛ ତରକାରୀ ବନେଇକି ଦେଖେଇବି, ଗୋଟେ କେରଲାର ଅଥେଣ୍ଟିକ୍ ଡିଶ୍ କେରଲା ଫିସ୍ କରି। ଗୋଟେ ଡିଫରେଣ୍ଟ ଫ୍ଲେଭର୍ ଆଉ ଡିଫରେଣ୍ଟ ଟେଷ୍ଟ ଆସିବ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଦେଇଦିଅନ୍ତୁ, ଯେମିତିକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ସ ପ୍ରଥମେ ପହଞ୍ଚି ପାରିବ। ଆଉ ଆପଣମାନଙ୍କୁ ମୋ ରେସିପି ଯଦି ଭଲ ଲାଗିବ, ତ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଏଇ ମାଛ ତରକାରୀ କେରଳାରେ ସମୁଦ୍ର ମାଛରେ ବନେଇଥାନ୍ତି, ଯେମିତିକି ମ୍ୟାକ୍ରେଲ୍ ମାଛ, ମଥି ମାଛ, ପମ୍ପ୍ରେଟ୍, ଟୁନା, ସାଲମନ୍, ପଲ୍ସପଟ୍, ଏଇଭଳି ମାଛ। ଆଉ ତାଙ୍କର ମେଜର ଇନଗ୍ରିଡ଼ିଏଣ୍ଟ ହେଉଛି ନଡ଼ିଆ ରସ, ନଡ଼ିଆ ତେଲ, ଭୃସଙ୍ଗ ପତ୍ର ଆଉ ଶୁଖିଲା ତେନ୍ତୁଳି। ଆମେ କିନ୍ତୁ ଏଠି ରୋହି ମାଛରେ ଆମେ ବନେଇବା। ମୁଁ ଏଠି ରୋହି ମାଛ ନେଇଛି 400ରୁ 500 ଗ୍ରାମ, ଭଲରେ ଏଠି ୱାଶ୍ କରିକି ରଖିଛି। ଆଉ ଏସବୁ ମସଲା ସବୁ ୟୁଜ୍ ହେବ: ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହୋଲ୍ ଜିରା, ଆଉ 2ଟା ପିଆଜ ମିଡ଼ିୟମ୍ ସାଇଜ୍ର ଏମିତି ଚପ୍ଡ କରିକି ମୁଁ ରଖିଛି। ଆଉ ଅଦା ରସୁଣ ପେଷ୍ଟ, ଅଦା 1 ଇଞ୍ଚର, ରସୁଣ 10-12 କୋଲା। ଏଠି ଟମାଟୋ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଛି, ତାକୁ ଏମିତି ବଡ଼ ବଡ଼ ଖଣ୍ଡ କରିକି କାଟିକି ରଖିଛି। ଏଠି ନଡ଼ିଆ ରସ ମୁଁ ବନେଇଛି, ଗୋଟେ ଛୋଟ ନଡ଼ିଆର ଫାଳେ, ତାକୁ ଏମିତି କରିକି ସେଥିରେ ମୁଁ 1 କପ୍ ପାଖାପାଖି ଉଷୁମ ପାଣିରେ ତାକୁ ଏମିତି ଗ୍ରାଇଣ୍ଡ କରିକି ଏମିତି ଛାଣି ଦେଇଛି, ତା'ର ରସ ମୁଁ ରେଡ଼ି କରିଛି, ଦେଖନ୍ତୁ। ଏଠି ତେନ୍ତୁଳି ଛୋଟ ଖଣ୍ଡେ ଏମିତି ବତୁରେଇକି ରଖିଦେଇଛି, ଆଉ କଞ୍ଚା ଲଙ୍କା 2ରୁ 3ଟା କାଟିକି ରଖିଛି, ଆଉ ଭୃସଙ୍ଗ ପତ୍ର କିଛି। ଆଉ ଏଠି ସୋରିଷ ତେଲ ମୁଁ ଏଠି ୟୁଜ୍ କରିବି, ଆଉ ସ୍ୱାଦ ଅନୁସାରେ ଲୁଣ। ଏଠି ମାଛରେ ମୁଁ ପ୍ରଥମେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ଗୋଳେଇକି ରଖିଦେବି କିଛି ସମୟ। ମୁଁ ଏଠି ପ୍ୟାନ୍ ବସେଇ ଦେଇଛି, ସେଥିରେ ସୋରିଷ ତେଲ ନେଲି। କେରଳାରେ ସେମାନେ ନଡ଼ିଆ ତେଲରେ କରିଥାନ୍ତି, କିନ୍ତୁ ମୁଁ ଏଠି ସୋରିଷ ତେଲରେ କରିବି। ସୋରିଷ ତେଲରେ ଗରମ ହେଇଗଲା ପରେ ମାଛ ସବୁ ମୁଁ ପକାଇଦେବି। ଏଠି ଆମେ ମାଛକୁ ଭାଜିକି ତରକାରୀ କରିବା, କିନ୍ତୁ କେରଲା ସାଇଡ଼୍ରେ ଯେଉଁ ସମୁଦ୍ର ମାଛରେ କରିଥାନ୍ତି, ସେମାନେ କ'ଣ କରନ୍ତି, ଡାଇରେକ୍ଟ ଏମିତି ମାଛକୁ ଦେଇକି ସେଇଥିରେ ସବୁ ମସଲା ଦେଇ ଦେଇଥାନ୍ତି। ତାର ବି ଅଲଗା ବଢ଼ିଆ ଫ୍ଲେଭର୍ ଆଉ ଟେଷ୍ଟ ବି ଆସିଥାଏ। ଏବେ ମାଛ ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ଓଲଟେଇ ଦେବି। ଏବେ ମାଛ ଭଲସେ ଭାଜି ହେଇଗଲାଣି, ତାକୁ ସବୁ ମାଛ କାଢ଼ିଦେବା। ଏବେ ସେଇ ପ୍ୟାନ୍ରେ ଅଳ୍ପ କିଛି ତେଲ ଥିଲା, ମୁଁ ଆଉ 2 ଚାମଚ ପାଖାପାଖି ସେଥିରେ ତେଲ ଦେଲି। ତାପରେ ସେଥିରେ ଜିରା ମୁଁ ଦେଲି। ଜିରା ଟିକେ ଫୁଟିଗଲା ପରେ ଯେଉଁ ପିଆଜକୁ ଚପ୍ଡ କରିକି ରଖିଥିଲେ ତାକୁ ମୁଁ ପକାଇଦେବି। ତାକୁ ଆମେ 2ରୁ 3 ମିନିଟ୍ ଟିକେ ଫ୍ରାଏ କରିବା, ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବାନି। ଟିକେ ପିଆଜ ନରମ ହେଇଗଲା ପରେ ସେଥିରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ତାପରେ ଆମେ ତାକୁ ଫ୍ରାଏ କରିବା ସେମିତି 2ରୁ 3 ମିନିଟ୍। ଏବେ ଟିକେ ଫ୍ରାଏ ହେଇଗଲାଣି। ଏବେ ମୁଁ ଟମାଟୋକୁ ଆମେ କାଟିକି ରଖିଥିଲେ ତାକୁ ପକାଇଦେବା। ତାପରେ ତାକୁ କିଛି ସମୟ ଏମିତି ଫ୍ରାଏ କରିବା, ଟମାଟୋ ଯେମିତି ଟିକେ ନରମ ହେଇଯିବ। ତାପରେ ଏଠି ଆମେ ମସଲା ଗୁଣ୍ଡ ସବୁ ଦେବା। ମୁଁ ଏଠି ହଳଦୀ ଗୁଣ୍ଡ ପକାଇଲି 1 ଟି ସ୍ପୁନ୍, ତାପରେ ଲଙ୍କା ଗୁଣ୍ଡ 2 ଟି ସ୍ପୁନ୍ ପାଖାପାଖି ପକାଇଲି। ଆପଣ ସ୍ୱାଦ ଅନୁସାରେ ରାଗ ଦେଖିକି ପକାଇବେ। ତାପରେ ଏଠି ଜିରା ଗୁଣ୍ଡ 1 ଟି ସ୍ପୁନ୍, ତାପରେ ଧନିଆ ଗୁଣ୍ଡ ବି 1 ଟି ସ୍ପୁନ୍। ଆପଣ ତରକାରୀ ଦେଖିକି ମସଲାର କ୍ୱାଣ୍ଟିଟି ବଢ଼େଇବେ କମେଇବେ। ତାପରେ ମୁଁ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବି। ତାପରେ ତାକୁ ମିକ୍ସ କରିକି ତାକୁ କଷିବା 3ରୁ 4 ମିନିଟ୍ ପାଖାପାଖି। ତାପରେ ଏଇ ଟାଇମ୍ରେ ଆମେ କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ଏଠି ମୁଁ 2ରୁ 3ଟା କାଟିକି ନେଇଛି। ଏଇ ଲଙ୍କା ବେଶୀ ରାଗ ହୋଇନଥାଏ, ସେଥିପାଇଁ ମୁଁ 2ରୁ 3ଟା ପକାଇଲି। ଆପଣ ଲଙ୍କା ଦେଖିକି ପକାଇବେ ଯେ କେଉଁ ଲଙ୍କା ଆପଣ ପକାଉଛନ୍ତି। ତାପରେ ମୁଁ ଏଠି ପାଣି ଦେଇଦେବି ପ୍ରାୟ ହାଫ୍ କପ୍ ପାଖାପାଖି। ତାପରେ ତାକୁ ମିକ୍ସ କରିକି ଘୋଡ଼େଇକି ରଖିଦେବି ମିଡ଼ିୟମ୍ ଫ୍ଲେମ୍ରେ।
3-4 ମିନିଟ୍। 3-4 ମିନିଟ୍ ହେଇଗଲା ପରେ କଭର୍ କାଢ଼ିଦେବି। ଏବେ ଦେଖନ୍ତୁ, ମସଲାର କଲର୍ ବି ଚେଞ୍ଜ ହେଇଗଲାଣି ଆଉ କଷି ବି ହେଇଗଲାଣି। ତାପରେ ଏଇ ସମୟରେ ଆମେ ତେନ୍ତୁଳି ରସ ମୁଁ ଏଠି ଦେଲି ପାଖାପାଖି 4-5 ଚାମଚ। କେରଳାରେ ଆହୁରି ବି ତେନ୍ତୁଳି ରସ ଦେଇଥାନ୍ତି ତାକୁ ଖଟା କରିବା ପାଇଁ, କିନ୍ତୁ ମୁଁ କମ୍ ଏଠି ପକାଇଛି। ଆଉ ଏଠି ମୁଁ କଳା ତେନ୍ତୁଳି ଦେଇଥିଲି, ସେଥିପାଇଁ କଲର୍ରୁ ଦେଖିକି ଜାଣିପାରୁଥିବେ। ତାପରେ ମୁଁ ମାଛ ସେଥିରେ ସବୁ ଦେଇଦେବି। ତାପରେ ଭୃସଙ୍ଗ ପତ୍ର 15-20ଟା ପାଖାପାଖି ପକାଇକି ତାକୁ ଏବେ ମିକ୍ସ କରିବି। ଏବେ ସବୁ କେରଳାର ମେନ୍ ଇନଗ୍ରିଡ଼ିଏଣ୍ଟ ସବୁ ପଡ଼ୁଛି, ତେନ୍ତୁଳି ରସ, ଭୃସଙ୍ଗ ପତ୍ର। ଏବେ ମୁଁ ଦେବି ନଡ଼ିଆ ରସ ପାଖାପାଖି ଗୋଟେ ଫୁଲ୍ କପ୍। ଭେଜ୍ ହେଉ କି ନନଭେଜ୍ ହେଉ, କେରଲା ସାଇଡ଼୍ରେ ସମସ୍ତେ ଏଇସବୁ ଇନଗ୍ରିଡ଼ିଏଣ୍ଟ ତାଙ୍କର ମେନ୍ ପକାଇଥାନ୍ତି। ତାପରେ ଏଇ ନଡ଼ିଆ ରସକୁ ମସଲାରେ ଭଲରେ ମିକ୍ସ କରିଦେବା। ତାପରେ ଏଇ ସମୟରେ ମୁଁ ଟିକେ ପାଣି ଦେବି। ମୁଁ ହାଫ୍ କପ୍ ପାଖାପାଖି ଏଠି ପାଣି ଦେବି, କାହିଁକିନା ମସଲାକୁ ଟିକେ ଗ୍ରେଭି ମୁଁ ରଖିବି। ତାପରେ ମୁଁ ଏଠି ଘୋଡ଼େଇକି ରଖିଦେବି 2ରୁ 3 ମିନିଟ୍ ପୁରା ଲୋ ଫ୍ଲେମ୍ରେ। ଏବେ 2ରୁ 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, କଭର୍ କାଢ଼ିଲା ପରେ ତରକାରୀ କେତେ ବଢ଼ିଆ ଦେଖାହେଉଛି ଆଉ କଲର୍ ବି ତା'ର ବଢ଼ିଆ ପୁରା ଆସିଗଲାଣି। ତା ଉପରେ ମୁଁ ଭୃସଙ୍ଗ ପତ୍ର କିଛି ପକାଇ ଦେଇଛି। ଏବେ ରେଡ଼ି ହେଇଗଲା ଅଥେଣ୍ଟିକ୍ କେରଲା ଫିସ୍ କରି। ଏଇଭଳି ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଶା କରୁଛି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଦେଇଦେବେ, ଯାହାଦ୍ୱାରା ମୋର ନେକ୍ସଟ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। Thank you.